କାହାକୁ ଚାହିଁବାଟା ଜରୁରୀ, ପ୍ରେମ କରିବା ଜରୁରୀ, ପ୍ରାର୍ଥନା କରିବା ଜରୁରୀ, ଯାହା ଦରକାର ତାହା ଜରୁରୀ। ହେଲେ ଜରୁରୀ ନୁହେଁ ତୁମର ସବୁ ମେସେଜର ରିପ୍ଲାଏ ସାଙ୍ଗେ ସାଙ୍ଗେ ଆସିବ। ଜରୁରୀ ନୁହେଁ ତୁମର ସବୁ ଫଟୋ ଉପରେ ତାର ଲାଇକ୍ ଆଉ କମେଣ୍ଟ ଆସିବ। ଜରୁରୀ ନୁହେଁ ସେ ତୁମ ସାଥିରେ ସବୁବେଳେ ଭିଡ଼ିଓ କଲ୍ରେ କଥା ହେବ। ଜରୁରୀ ନୁହେଁ ସକାଳେ ଗୁଡ୍ ମର୍ଣ୍ଣିଂ ମେସେଜ ପରେ ରାତିରେ ଗୁଡ୍ ନାଇଟ୍ର ମେସେଜ ବି ଆସିବ। କାହିଁକି ନା ଜରୁରୀ ନୁହେଁ ଯେ ତୁମେ ଯେମିତି ଭଲ ପାଉଛ, ତୁମ ପ୍ରେମ ବି ତୁମକୁ ସେମିତି ଭଲ ପାଇବେ। ଜରୁରୀ ନୁହେଁ କି ସାଗର ସବୁବେଳେ ନଦୀର ଅପେକ୍ଷାରେ ରହିବ। ବୋଧହୁଏ ସାଗରକୁ ଜଣା ଯେ ନଦୀ ତ ଆସି ମିଶିବ ହିଁ ମିଶିବ, ଯିଏ ମିଳିବ ହିଁ ମିଳିବ, ତା ଅପେକ୍ଷାରେ ରାତି କାହିଁକି କାଟିବା? ସେଇଥିପାଇଁ କହୁଛି, ଜରୁରୀ ନୁହେଁ ତୁମେ ଯେମିତି ପ୍ରେମ କରୁଛ, ତୁମ ପ୍ରେମ ବି ତୁମକୁ ଠିକ୍ ସେମିତି ପ୍ରେମ କରିବ। ହେଲେ ଭାବ ଯେ ସିଏ ତୁମକୁ ଭଏସ୍ କଲ୍ କରୁଥିବେ କେବଳ ତୁମର ସେ ମୁଖରୁ ଆସୁଥିବା ସୁନ୍ଦର ଶବ୍ଦକୁ ଶୁଣିବା ପାଇଁ। ଭାବ ଯେ ସିଏ ତୁମକୁ ଭିଡ଼ିଓ କଲ୍ କରୁଥିବେ କେବଳ ତୁମ ଚେହେରାର ଭାବନାକୁ ଦେଖି ତୁମର ଦୁଃଖକୁ ହଟେଇବା ପାଇଁ। ଭାବ ଯେ ଯେତେବେଳେ ସିଏ ତୁମର ନାଁକୁ ତା ଫୋନ୍ ସ୍କ୍ରିନ୍ରେ ଦେଖେ, ସେତେବେଳେ ସେ ଧନ୍ୟବାଦ ଦେଉଥିବ ପ୍ରଭୁଙ୍କୁ ତୁମକୁ ତାଙ୍କ ଜୀବନରେ ରଖିବା ପାଇଁ। ଭାବ ଯେ ସିଏ ତୁମର ସବୁ କଥାକୁ ତାଙ୍କ ହୃଦୟରେ ରଖୁଛନ୍ତି। ଭାବ ଯେ ସିଏ ତୁମ ପାଇଁ କେତେ କେତେ କବିତା ଲେଖିଛନ୍ତି। ଭାବ, ସ୍ୱପ୍ନ ଦେଖ, ଆଶା ରଖ, ହେଲେ ତଥାପି ମନେ ରଖ ଯେ ଜରୁରୀ ନୁହେଁ ଯେମିତି ତୁମେ ପ୍ରେମ କରୁଛ ସେମିତି ତୁମ ପ୍ରେମ ବି ତୁମକୁ ପ୍ରେମ କରିବ। ତୁମ ପ୍ରେମୀକୁ ତାଙ୍କ ନିଜର ପ୍ରେମକୁ ବ୍ୟକ୍ତ କରିବାକୁ ଦିଅ, ତାଙ୍କୁ ତାଙ୍କ କାହାଣୀକୁ କହିବାକୁ ଦିଅ। ପ୍ରେମର ଭାଷାକୁ କେବେ ବି ପୁରା ଜାଣିବାକୁ ପଡ଼େନି, ଆଉ ଯାହାଠୁ ପ୍ରେମ ମିଳିବା ଦରକାର ତାକୁ କେବେ ମାଗିବାକୁ ପଡ଼େନି। ଜରୁରୀ ତ ଖାଲି ଏତିକି ଯେ ଯାହାକୁ ତୁମେ ପ୍ରେମ କରୁଛ, ସେ ତା ନିଜ ଆଡ଼ୁ ନିଜ ତରଫରୁ ପୁରା ସଚ୍ଚା ମନରୁ ତା ପ୍ରେମକୁ ତ କହୁ। ଆଉ ଖାଲି ଦରକାର ନୁହେଁ ସେ ପ୍ରେମ ହେଇଥାଉ, ସେ ସ୍ନେହ ହେଇଥାଉ, ସେ ପ୍ରାର୍ଥନା ହେଇଥାଉ।